ସରି ଆସୁଛି ଧର୍ମ ମାସ, ଆଉ କେଇଟା ଦିନ ପରେ ମାର୍ଗଶିର ମାସ। ହେଲେ ପଞ୍ଚୁକର ଦ୍ୱିତୀୟ ଦିନରେ ଆଶୀର୍ବାଦ ଦେବାକୁ ଆସିଛନ୍ତି ମାଙ୍କ ବାହନ। ଗୋଟିଏ ମାସ ଧରି କାର୍ତ୍ତିକ ବ୍ରତ ପାଳିଥିବା ବ୍ରତଧାରୀମାନେ ଭିନ୍ନ ଭିନ୍ନ ଉପାୟରେ କରୁଛନ୍ତି ପୂଜା ଅର୍ଚ୍ଚନା। ଏହି ସମୟରେ ବ୍ରତଧାରୀଙ୍କୁ ଆଶୀର୍ବାଦ ଦେବାକୁ ମା ଲକ୍ଷ୍ମୀ ତାଙ୍କ ବାହନକୁ ପଠାଇଥିବା ରହିଛି ବିଶ୍ୱାସ। କେଉଁଝର ସହରର କାଶୀପୁର ସ୍ଥିତ ମା ଲକ୍ଷ୍ମୀଙ୍କ ମନ୍ଦିରର ଏହି ଦୃଶ୍ୟ।
ପେଚାକୁ ଫୁଲ ଚନ୍ଦନ ସବୁ ଦେଇ ତାକୁ ପୂଜା କରୁଛନ୍ତି। ସିଏ ସେଠୁ ଯାଇନି, ତା ସ୍ଥାନରେ ହିଁ ସେ ଅଛି, ସିଏ ଯାଇନି। ଏଇଟା ଗୋଟେ ବହୁତ ବଡ଼ ସୌଭାଗ୍ୟର କଥା। ମାଆଙ୍କ ମନ୍ଦିର ଆଗରୁ କେବେ ବି ପେଚା ଆମେ ଦେଖିନଥିଲୁ। ମାଆଙ୍କ ମନ୍ଦିର ହେଲା ପରେ ଏଇ ମାଣବସା ଗୁରୁବାର ଆରମ୍ଭ ହଉ ହଉ ସେ ମାଆଙ୍କ ବାହନ ହିସାବରେ ସେ ଆସିକି ମନ୍ଦିରରେ ଅଛନ୍ତି।
ମା ଲକ୍ଷ୍ମୀଙ୍କ ମନ୍ଦିରରେ ଆଜି ଭୋର ସମୟରେ ଉଭା ହୋଇଥିଲେ ମା ଲକ୍ଷ୍ମୀଙ୍କ ବାହନ ପେଚା। ଆଜି କାର୍ତ୍ତିକ ମାସ ପଞ୍ଚୁକର ଦ୍ୱିତୀୟ ଦିନ ହୋଇଥିବାରୁ ମା ଲକ୍ଷ୍ମୀଙ୍କ ମନ୍ଦିରରେ ସକାଳୁ ସକାଳୁ ଲାଗିଥିଲା ଭକ୍ତଙ୍କ ଭିଡ଼। ଠିକ୍ ଏହି ସମୟରେ ସେଠାରେ ଆସି ଉଭା ହୋଇଥିଲେ ମା ଲକ୍ଷ୍ମୀଙ୍କ ବାହନ। ଏ ଦୃଶ୍ୟ ଦେଖି ଶ୍ରଦ୍ଧାଳୁମାନେ ଭାବବିହ୍ୱଳ ହୋଇପଡ଼ିଥିଲେ। ଏପରିକି କିଛି ଶ୍ରଦ୍ଧାଳୁ ପେଚାକୁ ପୂଜାର୍ଚ୍ଚନା କରୁଥିବା ଦେଖିବାକୁ ମିଳିଥିଲା। ସେଠାରେ ସୃଷ୍ଟି ହୋଇଥିଲା ଭକ୍ତିମୟ ପରିବେଶ। କିଛି ସମୟ ପରେ ପେଚାଟି ସେଠାରୁ ଉଭାନ ହୋଇଯାଇଥିଲା।
ଆଉ ଆମେ ଆଜି ସକାଳୁ ମୋବାଇଲରେ ଦେଖିଲା ପରେ ଆମେ ବହୁତ ଖୁସି ହେଇଯାଇଥିଲୁ। ଆଉ ତାପରେ ଆସିକି ଦେଖିକି ଗଲୁ ସକାଳୁ। ପୁଣି ଏଲା ଆଉ ଥରେ ଆସିଥିଲୁ ଦେଖିବା ପାଇଁ ଯେ, କିନ୍ତୁ କବାଟ ବନ୍ଦ ହେଇଛି। କିନ୍ତୁ ଯାହା ହଉ, ଏଇ ପଞ୍ଚୁକ ସମୟରେ ଆଉ ଏଇଭଳିଆ ଦୃଶ୍ୟ ଦେଖିବା ଆମ କାଶୀପୁର ପାଇଁ ବହୁତ ଶୁଭ କଥା।
ପୂଜାର୍ଚ୍ଚନା ସମୟରେ ହଠାତ୍ ଧୂସର ପେଚାର ଆବିର୍ଭାବ ଶ୍ରଦ୍ଧାଳୁ ଓ ଭକ୍ତଙ୍କୁ କେବଳ ଆକର୍ଷିତ କରିନି, ପେଚାକୁ ଦେଖି ଭାବପ୍ରବଣ ହୋଇଯାଇଥିଲେ ଲୋକେ। ସକାଳୁ ଭକ୍ତମାନେ ପେଚାକୁ ଆସି ଦର୍ଶନ କରିବା ପରେ ଉଡ଼ିଯାଇଥିଲା ପେଚା ବୋଲି କହିଛନ୍ତି ମନ୍ଦିରର ପୂଜକ।
ଶହ ଶହ ଭକ୍ତଙ୍କର ସୁଅ ଛୁଟିଥିଲା। ସେମାନେ ମାଆଙ୍କର ବାହନ ପେଚାକୁ ଦେଖିବା ସହିତ ମାଆଙ୍କର କୃପା ଲାଭ କରି ଆନନ୍ଦରେ ଘରକୁ ଗଲେ। ଇଏ ଆଜ୍ଞା, ଇଏ ଏକ ମହାନ ଜିନିଷ, କାହିଁକିନା ମହାଲକ୍ଷ୍ମୀଙ୍କର ବାହନ ପେଚା ଇଏ ହଠାତ୍ ଆସି ମାଆଙ୍କ ନିକଟରେ ପହଞ୍ଚିବା ଇଏ ଅଲୌକିକ ଦୃଶ୍ୟ ଆଜ୍ଞା।
ଭକ୍ତିରେ ବନ୍ଧା ଭଗବାନ, ସେଇ ବିଶ୍ୱାସରେ ହିଁ ଚାଲିଛି ସଂସାର। କେଉଁଝରରେ ପେଚାର ଆବିର୍ଭାବ ସୃଷ୍ଟି କରିଛି ଏକ ଭକ୍ତିମୟ ପରିବେଶ। କେଉଁଝରରୁ ବିନୟଭୂଷଣ ପଟ୍ଟନାୟକଙ୍କ ରିପୋର୍ଟ, ପ୍ରମୟ ନ୍ୟୁଜ୍ 7.com।